ଅଂଶୁଘାତରେ ଚାଷୀଙ୍କ ମୃତ୍ୟୁ। ବିଲରେ ମୁଗ ଗୋଛା ଆଣୁଥିବା ବେଳେ ଟଳି ପଡ଼ିଲେ ଚାଷୀ। ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ପ୍ରବଳ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛି ଓଡ଼ିଶା। ଏହି ସମୟରେ ନିଆଳି ତହସିଲ ଅଧିନସ୍ଥ ବିଳାଶୁଣୀ ପଞ୍ଚାୟତ ତରବଣ ଗ୍ରାମରେ ଅଂଶୁଘାତରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତରବଣ ଗ୍ରାମର ଚାଷୀ ବିମାଧର ଦାସ ବିଲରୁ ମୁଗ ଗୋଛା ନେଇ ଆସୁଥିବା ସମୟରେ ବିଲରେ ଟଳି ପଡ଼ିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଥିବା ଲୋକମାନେ ବିଲକୁ ଦୌଡ଼ି ଯାଇ ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଛି। ଖରାରେ ମୁଗ ଆଣୁଥିବା ବେଳେ ଟଳି ପଡ଼ିଥିବାରୁ ପରିବାର ଲୋକେ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ବିଳାଶୁଣୀ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବ୍ଲକ ପ୍ରଶାସନ ପହଞ୍ଚିଥିଲେ।
11ଟା ବେଳେ ବିଲକୁ ଯାଇଥିଲେ। ବିଲରୁ ଗୋଟେ ଥର ଆସିକି ମୁଗ ଉପାଡ଼ିକି ଆଣି ଘରେ ଥୋଇକି ଆଉ ଥରେ ଯାଇଥିଲେ। ଆଉ ଥରେ ଯିବା ଭିତରେ ଆଉ ସେ ଫେରି ନଥିଲେ। ତ ଡେରି ହେବାରୁ ଆମେ ଖୋଜାଖୋଜି କରିବାରୁ ବାବା ବିଲରେ ପଡ଼ିଯାଇଥିଲେ ଅଲରେଡ଼ି। ସେଇଠି ଗାଁ ଲୋକ ଯେଉଁମାନେ ଦେଖିଲେ ତ ଅଲରେଡ଼ି ସେ ଡେଥ୍ କରିଯାଇଥିଲେ କହିଲେ। ତ ସମସ୍ତେ କହୁଛନ୍ତି ଯେ ଅଂଶୁଘାତରେ, ସନଷ୍ଟ୍ରୋକରେ ଜୀବନ ଚାଲିଯାଇଛି ବୋଲି।
ନିଆଳି ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ ଡାକ୍ତରଖାନା ପଠାଇଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହା ଅଂଶୁଘାତ ଜନିତ ମୃତ୍ୟୁ କି ଅନ୍ୟ କିଛି ତାହା ଜଣାପଡ଼ିବ। ନିଆଳିରୁ ରଶ୍ମିତା ବେଜଙ୍କ ରିପୋର୍ଟ, ସରକାର ନ୍ୟୁଜ୍।